ମହାପ୍ରଭୁ ଯେ ପରମ ପାବନ ଲୀଳାର ଆଧାର ଏବଂ ଇଏ ଲୀଳା ହେଉଛି ସାକ୍ଷାତ ମହାପ୍ରଭୁଙ୍କର ପତିତ ଉଦ୍ଧାର ଲୀଳା। ତେଣୁ ଆମେ ସେଇ ପତିତ ଉଦ୍ଧାର ଲୀଳାର ଏ ଅବୟବ ଭିତରେ ଆମେ ଦେଖୁଛେ ଯେ ମହାପ୍ରଭୁ ତ୍ରବୟବା ଯାତ୍ରା କରିବାର ଦ୍ୱିତୀୟ ପର୍ଯ୍ୟାୟରେ ଉପନୀତ, ଯେଉଁ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ମହାପ୍ରଭୁ 7 ଦିନ ପାଇଁ ରହିବେ କେଉଁଠି ନା ଆଡ଼ପ ବେଦୀରେ। ଟିକିଏ ପରେ ମହାପ୍ରଭୁ ଓହ୍ଲେଇବେ ଏ ଚାରମାଳ ତଳକୁ। ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଆଉ ଟିକିଏ ସୁନ୍ଦର ଦେଖାଯିବ ଯେତେବେଳେ ପଦପାତ କରି ମହାପ୍ରଭୁ ଚାଲିବେ ଏବଂ ଇଏ ଚାଲିବାର ଯେଉଁ ସୁନ୍ଦର ଭଙ୍ଗୀ ନିଶ୍ଚିତ ଭାବରେ ଆମର ମନୋରଞ୍ଜନ କରିବ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଅପେକ୍ଷା ରଖିଛନ୍ତି ଯେ କେତେବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ କୃପା ପ୍ରଦାନ କରି ନିଜର ପତିତ ପାବନ ଲୀଳାକୁ ଚରିତାର୍ଥ କରିବେ। ତେଣୁ ଆମେ ସମସ୍ତେ ଅପେକ୍ଷା ରଖିଛେ, ହେ ମହାପ୍ରଭୁ, ଆପଣ କରୁଣା ପୂର୍ବକ ଆପଣଙ୍କର ପତିତ ପାବନ ଲୀଳାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରନ୍ତୁ। ତେଣୁ ଯେଉଁ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ବିଳାସ ଆପଣ ଦେଖିପାରୁଛନ୍ତି, ସେ ଚକ୍ଷୁ ହିଁ ଆପଣଙ୍କୁ କହିଦେଇପାରେ ଯେ ଇଏ ହେଉଛି ସେଇ ଚକ୍ଷୁ ଯେଉଁ ଚକ୍ଷୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଯଥାର୍ଥ। ଇଏ ଚକ୍ଷୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ ଏବଂ ଇଏ ମୁକ୍ତି ପ୍ରଦାତା ମହାପ୍ରଭୁ ମୋକ୍ଷଦାତା ଜନାର୍ଦ୍ଦନ, ଏ ମୋକ୍ଷଦାତା ଜନାର୍ଦ୍ଦନ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ତେଣୁ ଆମେ ସମସ୍ତେ ସେ ମୋକ୍ଷକାମୀ ମହାପ୍ରଭୁଙ୍କ ନିକଟରେ ଶରଣ ଯିବା, ଯାହାକୁ ପ୍ରକାଶ କରିଥିଲେ ଗଦାଧର ସିଂହ ସାମନ୍ତ। କହିଲେ ଇଏ ହେଉଛି ମୁକ୍ତି ବାମା ଉକ୍ତି ସମ ହେବା ପାଇଁ ଅଜାଡ଼ି ଲାବଣ୍ୟ ଅମ୍ବୁ। ଗୟସ ଧଳା ଫୁଲ ଏବଂ ଗୟସ ବାଇଗଣୀ ଫୁଲ, ତେଣୁ ଦୁଇଟା ଯାକ ଦୁଇ ପ୍ରକାରର ଗୟସ ଫୁଲ ରହିଛି। ତେଣୁ ମହାପ୍ରଭୁଙ୍କ ନିକଟରେ ଏ ପ୍ରକାରର ଉତ୍ପ୍ରେକ୍ଷାକୁ ରଖି ଗଦାଧର ସିଂହ ସାମନ୍ତ ଅତି ମନୋଜ୍ଞ ଭାବରେ ପ୍ରକାଶ କରିଛନ୍ତି। ପୁଣି କ'ଣ କହୁଛନ୍ତି? ଯଦି ଆପଣ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ପଚାରିବେ, କହିଲେ ମହାପ୍ରଭୁଙ୍କର ଆଖି କେମିତିଆ? ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେଲେ କୋଟି ଯୁବା ସୃଷ୍ଟି ପ୍ରଳୟ ପାରିବ କରି ସେ ଡୋଳା, ରଙ୍ଗେ କୁରଙ୍ଗେ ନୋହିବେ, ରଙ୍ଗେ କୁରଙ୍ଗେ ନୋହିବେ ତୁଳା ସେ, ରଙ୍ଗେ କୁରଙ୍ଗେ ନୋହିବେ ତୁଳା ସେ ଡୋଳା, ରଣ ତୁରଙ୍ଗ ତରଙ୍ଗ ଲୀଳା ସେ ଡୋଳା, ଖେଳା ଖଞ୍ଜନ ରଞ୍ଜନ ବଳା ସେ ଡୋଳା। ମହାପ୍ରଭୁଙ୍କର ଏ ଡୋଳା, ଇଏ ରଙ୍ଗେ କୁରଙ୍ଗେ ନୋହିବେ ତୁଳା, ଇଏ ତୁଳା ହେଇପାରିବେନି। କୁରଙ୍ଗ ଅର୍ଥାତ୍ ହରିଣ ମଧ୍ୟ ଆପଣଙ୍କର କଟାକ୍ଷକୁ ତୁଳିତ ହେଇପାରିବ ନାହିଁ। କହିଲେ ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ। ଆପଣ ଦେଖିବେ ବିଷ ଅମୃତ ଆଉ ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେଲେ ଆପଣ ଦେଖନ୍ତୁ ଧଳା ବର୍ଣ୍ଣ ଅମୃତ, କଳା ବର୍ଣ୍ଣ ବିଷ। କହିଲେ ବିଷ ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ବାଣ ଭଳି କଟାକ୍ଷ ଆପଣଙ୍କର ବାଣ ଭଳି ହୃଦୟକୁ ଗଳିଯାଏ ପ୍ରଭୁ। ଆଉ ଯିଏ ଥରେ ସେ ବାଣର ଆଘାତରେ ଶରବ୍ୟ ହେଇଛି, ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ସେ ସିନା ବସିବ ଋଷି ରେ ସଙ୍ଗାତ। କବି ସୂର୍ଯ୍ୟ ବଳଦେବ ରଥଙ୍କର ରତ୍ନାକର ଚମ୍ପୁର ପଦାବଳୀ ମନେ ପଡ଼ିଯାଏ। ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ସଂସ୍କୃତ ଓଡ଼ିଆ ସାହିତ୍ୟରେ ଯାହାଙ୍କର ଅସାଧାରଣ ବ୍ୟୁତ୍ପତ୍ତି, ଗଞ୍ଜାମ ଆଠଗଡ଼ର କୃତବିଦ୍ୟ ସନ୍ତାନ ଯିଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ମହାପ୍ରଭୁଙ୍କୁ ଦେଖି କହୁଛନ୍ତି, କହିଲେ ରେ ସଙ୍ଗାତ ସେ ସିନା ବସିବ ଋଷି, ଯେସି ଖଣ୍ଡ ଚୂଳ ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି, ରେ ସଙ୍ଗାତ ସେ ସିନା ବସିବ ଋଷି, ଯେସି ଖଣ୍ଡ ଚୂଳ ନୟନ ପଥ ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି, ରେ ସଙ୍ଗାତ ସେ ସିନା ବସିବ ଋଷି, ତରଣୀ ଜାତଟ ସରଣୀରେ ଭେଟ ଯେ ରମଣୀ ହୋଇନାହିଁ, ନୀଳ ବାରିବାହ ଦଳନ ବିଗ୍ରହ ଅଳପ ନଥିବ ଚାହିଁ, ରେ ସଙ୍ଗାତ ସେ ସିନା ବସିବ ଋଷି, ଯେସି ଖଣ୍ଡ ଚୂଳ।
ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି ରେ ସଙ୍ଗାତ, ସେ ସିନା ବସିବ ଋଷି। କହିଲେ ଆଉ ନା ବସନ ଲୁଟିଆ ରସ ବିନୋଦିଆ ରସରେ ନଥିଲେ ରସି, ଦୂରରୁ ଦୁର୍ଲଭ ମୁରଲୀର ରବ ଶ୍ରବଣେ ନଥିଲେ ପଶି ରେ ସଙ୍ଗାତ, ସେ ସିନା ବସିବ ଋଷି। ଯେ ଶିଖଣ୍ଡ ଚୂଳ ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି ରେ ସଙ୍ଗାତ, ସେ ସିନା ବସିବ ଋଷି। କହିଲେ ଇଏ ହେଉଛି ସେଇ ନେତ୍ର, ଯିଏ ସେ ନେତ୍ରର ତୀରା ଶରାଘାତରେ ଭୂଷି ହେଇନେଇ, ସେ ନେତ୍ର ରୂପକ କୁନ୍ତରେ ତେଣ୍ଟାରେ ଯିଏ ଭୂଷି ହେଇନେଇ, ସେ ସିନା ବସିବ ଋଷି, ସିଏ ସିନା ଋଷିକି ବସିବ। ଯେ ଶିଖଣ୍ଡ ଚୂଳ ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି, ଥରେ ଯିଏ ମହାପ୍ରଭୁଙ୍କ ଦୃଷ୍ଟି ତେଣ୍ଟାରେ ନିଜେ ଭୂଷି ହେଇନଥିବ, ମହାପ୍ରଭୁଙ୍କର ଦୃଷ୍ଟିକୁ ଆଖି ଭରି ତାଙ୍କ ଚକ୍ର ନେତ୍ରକୁ ଆଖି ଭରି ଦେଖିନଥିବ, ସେ ସିନା ବସିବ ଋଷି। କହିଲେ ଇଏ ହେଉଛି ସେଇ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି। କହିଲେ ଇଏ ଦୃଷ୍ଟି ଧୀରେ ଧୀରେ ଅବତରଣ କରିସାରିଲେଣି ପ୍ରଭୁ। ଆଗରେ ଶ୍ୱେତ ଛତ୍ର, କଳା ଠାକୁର ଶ୍ୱେତ ଛତ୍ର, ଏବଂ ସେ ଶ୍ୱେତ ଛତ୍ରରେ ଉଦ୍ଭାସିତ ମହାପ୍ରଭୁଙ୍କର ଶ୍ୱେତ ଯଶ। ଇଏ ହେଉଛନ୍ତି ସେଇ ପ୍ରଭୁ, ଜଗତରେ କେବଳ ନିର୍ମଳ ଯଶର ଆଧାର। ଆଉ ଯଦି ପ୍ରଭୁଙ୍କ ପାଖରେ ଯିଏ ଶରଣାଗତ ହେଇଯିବ, ତାର କେବଳ ପ୍ରେମ ମହାପ୍ରଭୁଙ୍କ ପାଖରେ ବାଢ଼ିଦେବ, ତାର ଯଶ ଅସାଧାରଣ ଭାବରେ ଏ ଯଶ ବ୍ୟାପ୍ତ ହେଇଯିବ, ନିର୍ମଳ ଯଶକୁ ପାଇବ। ଆହା, କେଡ଼େ ସୁନ୍ଦର ପଦପାତ କରି ଧୀରେ ଧୀରେ ନୀଳାଦ୍ରିର କଳା ସିଂହ ଆଡ଼ପ ମଣ୍ଡପ ଆଡ଼କୁ ଅଗ୍ରସର ହେଉଛନ୍ତି। ଇଏ ଟିକିଏ ରହିଯାଉଛନ୍ତି। ଭକ୍ତମାନଙ୍କର ବେଷ୍ଟନୀ ଭିତରେ ପ୍ରଭୁ ରହିବା ପାଇଁ ସୁଖ ପାଆନ୍ତି, ସେ ସୁଖରେ ସେ ଆନନ୍ଦିତ ହେଉଛନ୍ତି।